ଆଜି ବସିଛି ବିଜେପିର ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଚର୍ଚ୍ଚା ଓ ଭୋଟିଂ ଚାଲିଥିବା ବେଳେ ଗୃହରେ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମୋଦି। ରାଜ୍ୟସଭାରେ ଏକ ବିଲ୍କୁ ବିରୋଧୀମାନେ ସିଲେକ୍ସନ କମିଟି ନିକଟକୁ ପଠାଇବାକୁ ଦାବି କରିଥିଲେ। ବିରୋଧୀଙ୍କ ଏହି ଦାବି ଉପରେ ଭୋଟିଂ କରାଯାଇଥିଲା। ତେବେ ଏହି ସମୟରେ ଗୃହରେ ବିଜେପିର କିଛି ସାଂସଦ ଉପସ୍ଥିତ ନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନଙ୍କ ତାଲିକା ମାଗିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ମୋଦି ସାଂସଦମାନଙ୍କୁ ନିଜ ନିଜ କ୍ଷେତ୍ରରେ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେବା ସହ କିଭଳି ଏହା ଆଗକୁ ଅଧିକ ଉନ୍ନତି କରିବ, ସେହି ଦିଗରେ କାମ କରିବା ପାଇଁ ମଧ୍ୟ କହିଛନ୍ତି।